ଠିକ ଅଛି ସମୀର ବାବୁ, ଆପଣ ଜଣେ ଅଭିଜ୍ଞ ରାଜନେତା ଏବଂ ଆପଣଙ୍କର ଅନୁଭବ ବହୁତ ଅଛି। ଟିଭି ଡିବେଟ୍ରେ ଆମେ ବହୁତ କମ୍ ଅନୁଭବର ସାମ୍ବାଦିକ ଅଟୁ। ଆମେ ଗୋଟିଏ ପଟେ ପ୍ରଭାତୀ ମ୍ୟାଡ଼ାମଙ୍କର ଫଟୋ ଲଗେଇଥିବୁ, ଅନ୍ୟପଟେ ଆପଣଙ୍କ ଫଟୋ ଲଗେଇଥିବୁ ଏବଂ ବହୁତ ସମୟର ତୁ ତୁ ମେ ମେ ବିଭିନ୍ନ ଅଭିଯୋଗ ଆମେ ଶୁଣିଛୁ। ପ୍ରଭାତୀ ମ୍ୟାଡ଼ାମଙ୍କ ପାଇଁ ଆପଣ ପ୍ରଚାର କଲେ ଆଉ ଫଟୋ ଆସିଲା, ପ୍ରଭାତୀ ମ୍ୟାଡ଼ାମ ଆପଣଙ୍କୁ ଧନ୍ୟବାଦ ଦେଉଛନ୍ତି। ୟାକୁ କେମିତି ମ୍ୟାଚ୍ କରନ୍ତି ରାଜନେତା ମାନେ?
ମୁଁ ପ୍ରଭାତୀ ମ୍ୟାଡ଼ାମଙ୍କ ସହିତ, ପରିଡ଼ାଙ୍କ ସହିତ ମୋର 2009 ମସିହାରୁ ଲଢ଼େଇ ଅଛି। ଖାଲି ମୋର ନୁହଁ, ମୋ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ ପ୍ରତି ଗାଁରେ ଲଢ଼େଇ ଅଛି। ଅନେକ ଗାଁର ଲୋକ ଆମେ 15 ବର୍ଷ ହେଲାଣି ଲଢ଼ିଛୁ, କେମିତି ଭୋଟ ଦେବୁ ଏକଥା କହିଛନ୍ତି, ବୁଝେଇଛି ବହୁତ କଥା ଏବଂ ମୋ ଉପରେ ମୋ ଲୋକଙ୍କର ବିଶ୍ୱାସ ଅଛି, ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଯେଉଁ ମ୍ୟାଚ୍ କଥା କହିଲେ, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ, ମୁଁ ଆଉ ସେଥିରେ ପ୍ରାର୍ଥୀର choice I can't say like this. I have joined BJP. ତେଣୁ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିଛନ୍ତି, ସେ ମୋର ପ୍ରାର୍ଥୀ ହେଇଗଲେ। ମୋ ସହିତ ତାଙ୍କର କିଛି ଗୋଟେ ବ୍ୟକ୍ତିଗତ ପର୍ସନାଲ ଡିସ୍ପ୍ୟୁଟ୍ ନଥିଲା। It was a political dispute. She was leading BJP and I was leading BJD. ତେଣୁ ରାଜନୈତିକ ପ୍ରତିଦ୍ୱନ୍ଦିତା ଥିଲା, ଆମର ବ୍ୟକ୍ତିଗତ ସ୍ତରରେ କିଛି ସେମିତି ବରାବର ପ୍ରତିଦ୍ୱନ୍ଦିତା ନଥିଲା।
ଓକେ ସମୀର ବାବୁ, ସେଇ ଷ୍ଟେଜ ଉପରୁ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ଭାଇନା ମନ୍ତ୍ରୀ ଥିଲେ ଏବଂ ଅପା ବି ମନ୍ତ୍ରୀ ହେବେ। ନିମାପଡ଼ାରୁ ଆଉ ଜଣେ ମନ୍ତ୍ରୀ ହେବା ପାଇଁ ଯାଉଛି, ପ୍ରତିଶ୍ରୁତି ଦେଇ ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆପଣଙ୍କ ଅଞ୍ଚଳରୁ ଯିଏ ବି ମନ୍ତ୍ରୀ ହେଲେ ଆପଣ ଖୁସି ତ?
ପୁରା ଖୁସି। ମୁଁ ଗତକାଲି କହିଛି, ମୁଁ କାଲି ରାଜ୍ୟ କାର୍ଯ୍ୟାଳୟକୁ ଯେତେବେଳେ ଯାଇଥିଲି, ମୁଁ ଗତକାଲି କହିଛି, ଯେଉଁମାନେ ରାଜ୍ୟ ନେତୃତ୍ୱ ଭେଟିଛନ୍ତି, ମୁଁ କହିଛି ଆମେ କ୍ଲେମ୍ କରୁଛୁ, ଆମେ ଡିମାଣ୍ଡ କରୁଛୁ। ଏବଂ ପୁରୀ ଜିଲ୍ଲାରେ ନ୍ୟାଚୁରାଲି ଯଦି ଜିଲ୍ଲା କଥା ହେବ, ଛଅଟାରୁ ଚାରୋଟି ସିଟ୍ ଭାରତୀୟ ଜନତା ପାର୍ଟିକି ଆସିଛି। ତେଣୁ ପୁରୀ ଜିଲ୍ଲାରେ ଯେତେବେଳେ ମନ୍ତ୍ରିତ୍ୱ କଥା ଉଠିବ, ସ୍ୱାଭାବିକ ଭାବରେ ପ୍ରଭାତୀ ପରିଡ଼ାଙ୍କର କ୍ଲେମ୍ଟା ନିଶ୍ଚିତ ଭାବରେ ରହିବ। ଦୀର୍ଘଦିନ ଧରି ଭାରତୀୟ ଜନତା ପାର୍ଟିର ସେ ନେତୃତ୍ୱ ନେଉଛନ୍ତି, କାର୍ଯ୍ୟ କରୁଛନ୍ତି, ଆଉ ସେ ରାଜ୍ୟ ମହିଳା ମୋର୍ଚ୍ଚାର ସଭାପତି ଥିଲେ। ଏସବୁ ବିଭିନ୍ନ ଦୃଷ୍ଟିକୋଣରୁ ଜଣେ ନିଶ୍ଚିତ ଭାବରେ ତାଙ୍କର କ୍ଲେମ୍ ଅଛି, ରହିବ। ଏବଂ ମୁଁ ମଧ୍ୟ ସ୍ୱାଭାବିକ ପ୍ରକ୍ରିୟାରେ କହିବି, ଯଦି ପୁରୀ ଜିଲ୍ଲାରେ କାହାକୁ ମନ୍ତ୍ରୀ କରାହେଉଛି, ପ୍ରଭାତୀ ପରିଡ଼ାକୁ କଲେ ଠିକ୍ ହେବ।
ଓକେ ସମୀର ବାବୁ, ଆପଣ ବାରମ୍ବାର କହୁଛନ୍ତି ଯେ ମୋ ପକ୍ଷରେ 30,000 ଲୋକ ବାହାରିଥିଲେ ଏବଂ ସେଦିନ ଆପଣ ରାଜନୀତିର ସାର୍ଥକତା ପାଇଯାଇଥିଲେ। ପ୍ରଭାତୀ ମ୍ୟାଡ଼ାମ ଯେତିକି ଭୋଟ ପାଇଛନ୍ତି, ସେଥିରୁ 30,000 ମାଇନସ୍ କରିଦେଲେ ସେଇଟା ତାଙ୍କର ଭୋଟ, ଆଉ 30,000 ପ୍ଲସ୍ ଆପଣଙ୍କ ଭୋଟ, ଏକଥା ସତ କି?
ଏମିତି ଭୋଟ ଗଣତି ହୁଏନି। ଆପଣଙ୍କ ଯଦି ମୁଁ ଟିଭି କ୍ୟାମେରା ସାମ୍ନାରେ ଏଇଟା କୁହାଯାଏନି। ବ୍ୟକ୍ତିଗତ ସ୍ତରରେ ଯଦି ଆପଣ ଜାଣିବାକୁ ଚାହିଁବେ, ନିମାପଡ଼ା ଗଲେ ଆପଣ ବୁଝିପାରିବେ ଯେ ସେପରି କିପରି ଭାବରେ କ'ଣ ସମୀର ଦାସଙ୍କ ଅର୍ଗାନାଇଜେସନ। ଏବଂ ମୋର ନୁହେଁ, ଏଇଟା ମୁଁରେ ଚାଲେନି। ଆମ ସଂସ୍ଥା ସଂଗଠନଟା ଆମେରେ ଚାଲେ। ଆମ ସଂଗଠନର ଏକ ସ୍ୱତନ୍ତ୍ରତା ଅଛି। ଆମର ଗୋଟେ ରାଜନୈତିକ ସଂଗଠନ, ଇଏ ହେଉଛି ସମୀର ପରିବାରର ସଂଗଠନ। ଗୋଟେ 40 ବର୍ଷ ଧରି ମୋର ଯେଉଁ ବ୍ୟକ୍ତିଗତ ସମ୍ପର୍କ, ନିମାପଡ଼ାରେ ଏପରି କୌଣସି ଗାଁ କମ୍ ଗାଁ ଥିବ ଯେଉଁ ଗାଁରେ ମୁଁ ରାତ୍ରି ଯାପନ ନ କରିଥିବି। ତେଣୁ ଏହିପରି ମୋରି ପରି ଅନେକ ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମର ଫଳ ମିଳିଛି, 95,000 ଭୋଟ ଆମେ ପାଇଛୁ।
ସମୀର ବାବୁ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଆପଣ କ୍ୟାମେରା ଆଗରେ ଦେବେ କି ନାହିଁ ମୁଁ ଜାଣିନାହିଁ। ଆପଣ ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳର ଥିଲେ ଏବଂ ଭାରତୀୟ ଜନତା ପାର୍ଟିର। ଅନେକ ଗୁଡ଼ିଏ ଘଟଣା ଘଟିଗଲା ଏଇ 3-4 ଦିନ ଭିତରେ। ବିଜୁ ଜନତା ଦଳର କିଛି ନେତା ଆପଣଙ୍କୁ କଲ୍ ଫଲ୍ କଲେଣି କି ନାହିଁ? ଆପଣ କଥା ହେଲେଣି କି ନାହିଁ? ଆଉ କ'ଣ କଥା ହଉଛନ୍ତି ସବୁ?
ନାଇଁ, ଏବେ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସହିତ ଅଛି, ସେ କଥାରେ କିଛି ନାହିଁ। କିନ୍ତୁ ନିର୍ବାଚନଟା ଏବେ ସରିଛି। ସମସ୍ତଙ୍କର ମୋ କଷ୍ଟ ମୋ ପାଖରେ ଅଛି, ଆପଣଙ୍କ କଷ୍ଟ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଖୁସି ଆପଣଙ୍କ ପାଖରେ ଅଛି, ମୋ ଖୁସି ମୋ ପାଖରେ ଅଛି। ଏବେ ଖୁସି ଆଉ କଷ୍ଟ ବାଣ୍ଟିବାର ସମୟ ଆସିନି। ଯିଏ ଯୋଉ ଦଳରେ ଥିଲେ ମଧ୍ୟ ଆମର ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଥାଏ, ରହିଛି। ଆମେ ବିଧାୟକ ଥିଲାବେଳେ ବିଧାୟକ ଲବିରେ, ତା ପରବର୍ତ୍ତୀ ଅବସ୍ଥାରେ ବସା ଉଠା ଏସବୁ କଥା ନାହିଁ। ବଟ୍ ସେ ସମୟ ଆସିନାହିଁ, ସେଥିପାଇଁ ଆଉ 15 ଦିନ ମାସେ ସମୟ ଆସିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସମ୍ପର୍କ ରହିବ, ସମ୍ପର୍କ ଆଗକୁ ଯିବ, ଯେମିତି ଥିଲା ସେମିତି ରହିବ।
ଓକେ ସମୀର ବାବୁ, ଜଷ୍ଟ ଗୋଟେ କଥା ମନେ ପଡ଼ିଗଲା। ଆପଣ ହୋଲ୍ ଟାଇମର, ପାର୍ଟ ଟାଇମର କହିଲେ। କିଛି ସମୟ ପୂର୍ବରୁ ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କର ଇଣ୍ଟରଭ୍ୟୁ ନେଉଥିଲି। ସେ ଆପଣଙ୍କ ଦଳରୁ ଦିଗପହଣ୍ଡିରୁ ଜିତିଛନ୍ତି ମଧ୍ୟ। ସେ କହୁଥିଲେ ଯେ ପ୍ରତ୍ୟେକ ରାଜନେତାଙ୍କର କିଛି କିଛି ବିଜନେସ୍ ଥାଏ କିମ୍ବା ଅନ୍ୟ କିଛି କାମ ଥାଏ, ନହେଲେ ସେମାନେ ଚଳିପାରନ୍ତିନି। ମୋ କାମ ହେଉଛି ସିନେମା କରିବା, ମୁଁ ସେଥିରୁ ପେଟ ପୋଷେ, ତାପରେ ମୁଁ ରାଜନୀତି କରେ। ଆପଣ ରାଜନେତା ହେଇକିରି, ବିଧାୟକ ହେଇକିରି ଫୁଲ୍ ଟାଇମ୍ କାମ କରିକି ଭଲରେ ଚଳନ୍ତି ତ?
କହିଲି ଆଜ୍ଞା, ମୁଁ ମିଡିଲ କ୍ଲାସ ଲୋକ ବୋଲି।
ଆପଣ ଏବେ ବି middle class?
Yeah, I am higher middle class. I was higher middle class family. ଆମ ପରିବାର 73 ମସିହାରେ ଏନଫିଲ୍ଡ ବୁଲେଟ୍ ଚଢୁଥିଲା ମୋ ବାପା, 73 ମସିହାରେ, 73ରେ। ତେଣୁ ଆମେ ଗୋଟେ ହେଉଛି ହାୟର ମିଡିଲ କ୍ଲାସ ପରିବାରରୁ ଆସିଛୁ। ଆଜିର ଦିନରେ ସେଇଥିରେ ମଧ୍ୟ ଚଳୁଛୁ। ମୋ ମିସେସ୍ ଗୋଟେ ହେଉଛି ସର୍ଭିସ କରିଥିଲା, ତେଣୁକରି ସେଇଟା ତାଙ୍କର ଗୋଟେ ହେଉଛି। ତେଣୁ ଆମର କିଛି ଗୋଟେ ହାଇ ଆମ୍ବିସିୟସ୍, ପଇସା ରୋଜଗାର କରିବାର ନିଶା ଏମିତି ଗୋଟେ ଆମ ମନ ଭିତରେ କେବେ ଜାଗ୍ରତ ହେଇନି।
ସମୀର ବାବୁ, କୁହାଯାଏ ହୋଲ୍ ଟାଇମ୍ ରାଜନେତା ମାନେ ଅନ୍ୟ କିଛି ନ କଲେ ଟିକେ ଟିକେ ଦୁର୍ନୀତି କରିଦିଅନ୍ତି। କେମିତି ତ ପୁଣି ନିଜର କ୍ଲାସ ମେଣ୍ଟେନ କରିବେ।
ଏବେ ଆପଣ ଆପଣ କନଷ୍ଟିଚୁଏନ୍ସିକୁ ଯାଇକିରି ଆପଣ ବୁଝିପାରିବେ, 15 ବର୍ଷ ରାଜନୈତିକ ଜୀବନ ଭିତରେ ଜଣେ କେହି ଆଙ୍ଗୁଠି ଟେକିକିରି କହିନାହାନ୍ତି।
ମୋଠୁ 5 ଟଙ୍କା ନେଇକିରି ଏ କାମ କରିଛନ୍ତି ବା 5 ଟଙ୍କା ନେଇଛନ୍ତି, କରିନାହାନ୍ତି, you will never find this.
ଆପଣ ଜଣେ ସ୍ୱାଭିମାନୀ ନେତା।
ପ୍ରଚଣ୍ଡ ଭାବରେ।
ସମୀର ବାବୁ, ଆପଣ ଜଣେ ବରିଷ୍ଠ ନେତା, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେନି? ପଚାରିଥାନ୍ତେ, ନବୀନ ବାବୁ, ଆପଣ କାହିଁକି ବିଶ୍ୱାସ ହଁ, ଯାଇପାରିନାହାନ୍ତି।
ଚେଷ୍ଟା କରିଛି 15 ଥର ଖଣ୍ଡେ।
ଓକେ, ସମୀର ବାବୁ, ଆପଣଙ୍କର ରାଜନୈତିକ କଥା ମଧ୍ୟରେ ଆପଣ କହୁ କହୁ ଗୋଟିଏ କଥା କହିଦେଇଥିଲେ ଯେ ମତେ ନହେଲା ନାହିଁ, ମୋ ସ୍ତ୍ରୀଙ୍କୁ ଟିକେଟ ଦେଇଥିଲେ ବି ଚଳିଥାନ୍ତା।
ମୁଁ ଜମା ଏମିତି ଆପଣଙ୍କୁ କହିନି।
ଆପଣ ଏ ଷ୍ଟେଟମେଣ୍ଟ ଅଛି, ମୁଁ କିଛି ସମୟ ପୂର୍ବରୁ ଶୁଣିଛି। ମୁଁ ଆପଣଙ୍କୁ ସେ ଷ୍ଟେଟମେଣ୍ଟ ଦେଖେଇ ଦେଇପାରିବି।
ମୁଁ କହିନି। ଆପଣ ଯାହା କହିଲେ ଏଇ କଥାଟା, that was not my statement. ମୁଁ କହିଲି, ଯଦି ମତେ ତମେ ନଦେଲ, ମୋ ମିସେସକୁ କାହିଁକି ଡାକିଥିଲ, ତାଙ୍କୁ ଡାକିଲ କାହିଁକି, ତାଙ୍କୁ ଫଟୋ ନେଲ କାହିଁକି, ତାପରେ କାହିଁକି ନଦେଲ, ସେଟା ଲୋକଙ୍କୁ ବେଶୀ ଆଗ୍ରିଭ କଲା। ମୁଁ କେବେ କହିନି।
ତଥାପି ଭାଉଜ ରାଜନୀତିକୁ ଆସିବେ କି ନାହିଁ?
ମୁଁ ଶେଷ ପର୍ଯ୍ୟନ୍ତ ମୁଁ ଶେଷ ପର୍ଯ୍ୟନ୍ତ କହିଛି, ମତେ ହିଁ ନିର୍ବାଚନ ଘଟଣା ସୁଯୋଗ ଦିଅ, ଲୋକ ଚାହୁଁଛନ୍ତି ମୁଁ ତାଙ୍କର ନେତା ହେଇକି ନିର୍ବାଚନ ଲଢ଼ିବା ପାଇଁ।
ଓକେ, ନିମାପଡ଼ାବାସୀଙ୍କ ପାଇଁ ଆଉ କଣ କରିବାର ସ୍ୱପ୍ନ ଦେଖିଛନ୍ତି ସମୀର ବାବୁ?
ବହୁତ କଥା ଅଛି। ବର୍ତ୍ତମାନ ଅନଗୋଇଂ ଯୋଉଟା ଧନୁଆରା, ଯୋଉଟା ହେଉଛି ସମସ୍ତଙ୍କର କୋର୍ ସମସ୍ୟା ଆମ ଅଞ୍ଚଳର। ଭାର୍ଗବୀ ଏବଂ କୁଶଭଦ୍ରା ଅଞ୍ଚଳର ଲୋକଙ୍କୁ ବଞ୍ଚେଇବା ପାଇଁ ଇଂରେଜ ସମୟରୁ ଭଞ୍ଚୁ ଆଉ ଅଚ୍ୟୁତପୁର ଦୁଇଟା କାଜ ହେଇଥିଲା। ଭାର୍ଗବୀ ନଦୀରେ ଅଧିକା ପାଣି ଆସିଲେ କାଜରେ ଯିବ, କୁଶଭଦ୍ରାରେ ଅଧିକା ପାଣି ଆସିଲେ କାଜରେ ଯିବ, ନହେଲେ ସେ ନଦୀ ମଧ୍ୟ ଭାଗିଯିବ। ତେଣୁ ଆମର ଭୁବନେଶ୍ୱର ମଧ୍ୟ ଭାର୍ଗବୀ ଭାଙ୍ଗିବ ଯଦି ପିପିଲି ପଟକୁ, ତାହେଲେ ଭୁବନେଶ୍ୱର ମଧ୍ୟ ଆମେ ଆଉ ଇଏ ମଧ୍ୟ ବୁଡ଼ିବ। ତେଣୁ ସେଇ ସମୟରେ ଇଂରେଜ ସମୟରୁ ସେ କଥା କାର୍ଯ୍ୟକ୍ରମ ହେଇଥିଲା। ଗୋପବନ୍ଧୁ ଦାସଙ୍କର କର୍ମଭୂମି ଥିଲା ଡଭାର, ଯାହା କହୁଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଏବଂ ତାଙ୍କ ପୁଅ ଯେତେବେଳେ ରୋଗଶଯ୍ୟାରେ ସେ ଯେତେବେଳେ ତାଙ୍କର ପଡ଼ିଛନ୍ତି, ସେ କିନ୍ତୁ କାମ କରୁଛନ୍ତି ବନ୍ୟା ଅଞ୍ଚଳରେ, ପୁଅ ମଧ୍ୟ ମୃତ୍ୟୁ ହେଲା। ସେ ହେଉଛି ସେ ଡଭାର ଅଞ୍ଚଳ, ଯୋଉଟା ଧନୁଆ ଦ୍ୱାରା ବନ୍ୟା ଦ୍ୱାରା ଆଫେକ୍ଟ। ସେଇ ପଥରବୁହା ଯୋଉ ଉଦ୍ଭୃତ ଦଳ ଅଚ୍ୟୁତପୁର, ସେ ପଥରବୁହା ନଦୀ ଦେଇକି ସମୁଦ୍ରକୁ ଯାଉଥିଲା। ତେଣୁ ସେଇଟା ଯେହେତୁ ପୋତି ହେଇଛି, ବର୍ତ୍ତମାନ ଡେଭାଷ୍ଟେଟିଂ ହେଇଯାଉଛି ପ୍ରାୟ 33ଟା ପଞ୍ଚାୟତ, ଚାରିଟା ନିର୍ବାଚନ ମଣ୍ଡଳୀର 33ଟା ପଞ୍ଚାୟତ, ଏବଂ ସର୍ବାଧିକ କ୍ଷତି ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀର। ତେଣୁ ମୋର ତ ହବ, ଯେହେତୁ ଏଠି ଡବଲ ଇଞ୍ଜିନ ସରକାର ହେଲା ଏବଂ ଏଠି ହେଲା, ଏବଂ ଏଇ ସମସ୍ୟାକୁ କିପରି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇ ଏକ ବିଶେଷଜ୍ଞ କମିଟି ଦିଲ୍ଲୀରୁ ନିଶ୍ଚିତ ଭାବରେ ଆଇକି କ'ଣ ଆକୁ କରାଯାଇପାରିବ, how to address this problem. ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଯୋଉ ବିଚାରଧାରା ଅଛି, ବିକାଶ, ସବକେ ସାଥ ସବକା ବିକାଶ, ତ ସବକା ବିକାଶ କହିଲେ ଏଠି ଧନୁଆର ପ୍ରୋବ୍ଲେମ ସମାଧାନ ହେଲେ ସବକା ବିକାଶ କଥା ଆସିବ।
ନିମାପଡ଼ାର ଏଇ ସମାଧାନ ପାଇଁ ଆପଣ ଚେଷ୍ଟା କରିବେ।
ତ ନିଶ୍ଚିତ ଏଇଟା ଗୋଟେ ମେଜର ସମସ୍ୟା, ଆଉ ଯାହା ଯାହା ଅଛି ହବ, but this is my focus.
Okay, Samir babu, Prabhati madam ଏଥର ଠିଆ ହେଇଛନ୍ତି, ଜିତିଛନ୍ତି, ଆପଣଙ୍କର ସହଯୋଗ ବି ନେଇଛନ୍ତି, ଭାରତୀୟ ଜନତା ପାର୍ଟିର ସେଠି ସେ ପ୍ରାର୍ଥୀ ବି ଅଛନ୍ତି, କିନ୍ତୁ ଆପଣ ନିମାପଡ଼ାରେ ଏବେ ପର୍ଯ୍ୟନ୍ତ ବି କାମ କରୁଛନ୍ତି। 2029ରେ ତ ଭାରି ଗୋଳମାଳିଆ ପରିସ୍ଥିତି ହେଇପାରେ। ସମୀରକୁ ଦେବେ ନା ପ୍ରଭାତୀଙ୍କୁ ଦେବେ, ଗୋଟେ କନଫ୍ୟୁଜନ ହବନି?
ଆପଣ ଏତେ ଆଗକୁ କାହିଁ ଭାବୁଛନ୍ତି?
ତଥାପି ଆପଣ ଭାବିନଥିବେ?
ମୁଁ ଏଇଗୁଡ଼ାକ ଭବା ହୁଏନି।
ବିଲକୁଲ ଭାବିନାହାନ୍ତି।
ଜମା ପଲିଟିକାଲ ମୋର ଗୋଟେ ପ୍ରିନ୍ସିପଲ ଅଛି, ମୋ ସାମ୍ନାରେ ଯାହା ସମସ୍ୟା ଆସିଲା ତାରି ସମ୍ପର୍କରେ ଚିନ୍ତା କରିବି ଏବଂ ତାର ସମାଧାନର ବାଟ ଖୋଜିବି।
କେବେ ଯଦି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରିବା ପାଇଁ କେହି ବି କହନ୍ତି, ଆପଣଙ୍କର ଉତ୍ତର କଣ ରହିବ ସମୀର ବାବୁ?
ସେ ସମୟ ଆସିଲେ ଆଲୋଚନା କରିବା, ଚିନ୍ତା କରିବା, ନିଷ୍ପତ୍ତି ନେବା। ଏବେଠାରୁ ହାଇପୋଥେଟିକାଲି କଥା ମୋ ଜୀବନରେ କିଛି ମୁଁ କରେନି କି କୁହେ।